କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କିନ୍ତୁ କୋରାପୁଟର ଜୟପୁରସ୍ଥିତ ସରକାରୀ ଏଏନ୍ଏମ୍ ତାଲିମ କେନ୍ଦ୍ରରେ ଛାତ୍ରୀଙ୍କ ଅଫଲାଇନ୍ କ୍ଲାସ୍ ସହ ହଷ୍ଟେଲ ମଧ୍ୟ ଚାଲୁ ରହିଛି। ଶ୍ରେଣୀରେ କୋଭିଡ ନିୟମର ଉଲ୍ଲଂଘନ କରି ଲାଗି ଲାଗି ଛାତ୍ରୀମାନେ ବସିଥିବା ଦେଖିବାକୁ ମିଳିଛି। ସାଧାରଣ ଦିନ ଭଳି ନିୟମିତ ପାଠ ପଢ଼ାଯାଉଥିବା ଦେଖାଯାଇଛି। ତୁରନ୍ତ କ୍ଲାସ୍ ସହ ହଷ୍ଟେଲ ବନ୍ଦ ରଖିବାକୁ ଦାବି କରିଛନ୍ତି ଏଏନ୍ଏମ୍ ଛାତ୍ରୀ। ସେପଟେ ତାଲିମ କେନ୍ଦ୍ର ଅଧ୍ୟକ୍ଷା କହିଛନ୍ତି, ଏହା ପାରାମେଡିକାଲ ଶିକ୍ଷା ହୋଇଥିବାରୁ ତାଲିମ କେନ୍ଦ୍ର ବନ୍ଦ ନେଇ ସେମାନଙ୍କ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ। ନିର୍ଦ୍ଦେଶ ଆସିବା ପରେ ତୁରନ୍ତ ପାଳନ କରାଯିବ ବୋଲି ସେ କହିଛନ୍ତି।
ଯେ ପିଲାମାନେ ବି ସୋସିଆଲ ଡିଷ୍ଟାନ୍ସ ନାହାନ୍ତି କେହି ବି।
ସୋସିଆଲ ଡିଷ୍ଟାନ୍ସ ନାହାନ୍ତି ବୋଲେ କ୍ଲାସରେ ବସିଛନ୍ତି, ଗୋଟେ ଗୋଟେ ଜଣେ ଜଣେ ବସିଛନ୍ତି।
ନାଇଁ, ଜଣେ ଜଣେ ତ ଦିପେ ଯାଇକି ଦେଖୁନାହାନ୍ତି ଆଜ୍ଞା, ଆପଣ କେତେ ଜଣ ବସନ୍ତି?
ହଷ୍ଟେଲରେ?
ନାଇଁ, ଏବେ କ୍ଲାସ୍ ରୁମ୍ରେ।
କ୍ଲାସ ରୁମ୍ ତ 20 ପିଲା ଅଛନ୍ତି, ସେଠି ଗୋଟେ ଗୋଟେ ରଖାଯାଇଛି ବସିବା ପାଇଁ। ସେଟା ଆମର କ୍ଲାସ୍ ଆମେ ଖାଲି ବୁଝିବା ପାଇଁ କରୁଛୁ।
ନାଇଁ, ସ୍କୁଲ ହଷ୍ଟେଲ ସବୁ ବନ୍ଦ କରା, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଟୋଟାଲ ବନ୍ଦ ଅଛି ପରା।
ଏଜୁକେସନ୍ ଏଇଟା ପାରାମେଡ଼ିକ୍ ତ, ସେଥିପାଇଁ ଆମର ଅଥରିଟି ମାସ୍ ଏଜୁକେସନ୍ ତାଙ୍କର ପଳେଇ ଆସିଲା ଅର୍ଡ଼ର, ଆମର ଇଏ ଅନୁସାରେ ଆସିନି, ତେଣୁ ସେ